ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ମହିଳାଙ୍କ ସ୍ୱଭାବ କିପରି ହୋଇଥାଏ ତାହାକୁ ନେଇ କିଛି ଖାସ୍ କଥା କହିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିନେବା ଏମାନଙ୍କ ସ୍ୱଭାବ ବିଷୟରେ। ମେଷ ରାଶିର ଝିଅମାନଙ୍କ ଉପରେ ମଙ୍ଗଳ ଗ୍ରହର ପ୍ରଭାବ ବେଶୀ ପରିମାଣରେ ଥାଏ। ଏହାଦ୍ୱାରା ଏମାନଙ୍କ ଭିତରେ ଏକ ଅଲଗା ପ୍ରକାରର ତେଜ ଏବଂ ଜୋଶ ବା ଉତ୍ସାହ ଦେଖିବାକୁ ମିଳିଥାଏ। ଏମାନେ ନିଜ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ପାଇଁ ସକ୍ଷମ ହୋଇଥାନ୍ତି। କମ୍ ସମୟ ଭିତରେ ବେଶୀ କାମ କରିବା ଏମାନଙ୍କର ଏକ ଖାସ୍ ଗୁଣ। ଏମାନେ ନିଜ ଜୀବନରେ ସଫଳ ହେବା ପାଇଁ ଗୋଟିଏ ମାତ୍ର ଲକ୍ଷ୍ୟ ରଖିଥାନ୍ତି, ଦିନରାତି କଠିନ ପରିଶ୍ରମ କରିବା। ଯଦି ଆପଣଙ୍କ ଆଖପାଖରେ କେହି ମେଷ ରାଶିର ଝିଅ ଥାନ୍ତି, ତେବେ ଗୋଟିଏ କଥା ସବୁବେଳେ ମନେ ରଖିବେ, ଏମାନଙ୍କ ଆତ୍ମବିଶ୍ୱାସକୁ କେବେ ବି ଆଘାତ କରନ୍ତୁ ନାହିଁ। ଆଦର ଏବଂ ସମ୍ମାନ ଏମାନଙ୍କୁ ବହୁତ ପସନ୍ଦ। ଅଳସୁଆ ଲୋକଙ୍କୁ ଏମାନେ କେବେ ବି ପସନ୍ଦ କରନ୍ତିନି। ମେଷ ରାଶିର ଝିଅଙ୍କୁ ଡାଇରେକ୍ଟ କଥାବାର୍ତ୍ତା କରୁଥିବା ବ୍ୟକ୍ତି ବହୁତ ଭଲ ଲାଗିଥାନ୍ତି। ମେଷ ରାଶିର ଝିଅମାନେ ପ୍ରେମ ସମ୍ବନ୍ଧରେ ସହଜରେ ପଡ଼ିନଥାନ୍ତି। ଯଦି କାହାକୁ ଥରେ ଏମାନେ ଭଲ ପାଇ ବସନ୍ତି, ତାଙ୍କୁ କେବେ ବି ନିଜ ମନରୁ ଦୂରେଇ ନଥାନ୍ତି। ନିଜ ଭଲ ପାଇବାକୁ ପାଇବା ପାଇଁ ଏମାନେ କିଛି ବି କରିପାରନ୍ତି। ମେଷ ରାଶିର ମହିଳାମାନେ ଯେଉଁ କାର୍ଯ୍ୟକୁ କରିବାକୁ ଥରେ ଭାବି ନିଅନ୍ତି, ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। ଏମାନଙ୍କର ଏହି ଜିଦ୍ ପାଇଁ ଏମାନେ ଜୀବନର ସବୁ କାର୍ଯ୍ୟରେ ସଫଳ ହୋଇଥାନ୍ତି। ଯଦି ଆପଣ ଏମାନଙ୍କ ସହିତ ଶତ୍ରୁତା କିମ୍ବା ମିଛ କୁହନ୍ତି, ତେବେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏହି ରାଶିର ଝିଅମାନଙ୍କୁ ମିଛ ଆଦୌ ପସନ୍ଦ ନୁହେଁ। ଯେତେବେଳେ ଏମାନେ ରାଗି ଯାଇଥାନ୍ତି, ସେତେବେଳେ ଏମାନଙ୍କୁ ଆଦୌ ବୁଝେଇବାକୁ ଚେଷ୍ଟା କରନ୍ତୁନି। ଏହାଠାରୁ ଭଲ ହେବ ଆପଣ ପ୍ରଥମେ ଏମାନଙ୍କୁ ଶାନ୍ତ ହେବାକୁ ଦିଅନ୍ତୁ, ତାପରେ କଥା ହୁଅନ୍ତୁ। ବହୁତ ସମୟରେ ଆପଣ ଦେଖିବେ ଏମାନଙ୍କ ରାଗ ଶାନ୍ତ ହେଲା ପରେ ଏମାନେ ନିଜ ଭୁଲ ବୁଝିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ମୁଁ ଆପଣଙ୍କୁ କହୁଥିଲି ମେଷ ରାଶିର ଝିଅମାନଙ୍କ ସ୍ୱଭାବ କିପରି ହୋଇଥାଏ ତାହା ବିଷୟରେ କିଛି ଖାସ୍ କଥା। ତେବେ ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତେବେ ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କୁ ବୃଷ ରାଶିର ମହିଳାମାନଙ୍କ ସ୍ୱଭାବ କିପରି ହୋଇଥାଏ ସେ ବିଷୟରେ କହିବି। ଧନ୍ୟବାଦ।